ଏତେ ମନ ଦୁଃଖ ଯେ। ମୁଁ ଏବେ ଆମେ ଘରକୁ ଏବେ ପଳେଇବୁ ଏବେ, ଆଉ ପିଣ୍ଟୁ ଭାଇ ଏକୁଟିଆ ରହିଯିବ।
Hello friends, good morning. Welcome back to my channel Babli Pintu Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଜିର ପୁରା ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଠାକୁର ପୂଜା ସରିଛି, ଆଉ ଏବେ ଆମେ ବାହାରିଛୁ ଡୁଗୁ ମୁଁ ଘରକୁ ଯିବା ପାଇଁ। ମାନେ ମୁଁ ତ ସେଠି ରହୁଛି, ସେଠି ଆଉ ଏଠି ମାନେ ଅଧେ ଅଧେ ଦିନ ରହୁଛି, କାରଣ ସେଠି ମୋର କାମ ମୁଁ କରୁଛି ତ ସେଥିପାଇଁ। ଯେଉଁମାନଙ୍କର ମୁଁ ଆଗରୁ ଏ ଭିଡ଼ିଓରେ କହି ରଖୁଛି, ଯେଉଁମାନଙ୍କର ଆପଣଙ୍କର ଦରକାର, ଘରର ପ୍ଲାନିଂ ଦରକାର, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ତଳେ ମୋର ମେଲ୍ ID ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆଉ କ'ଣ କହିବି, ଏବେ ପିଣ୍ଟୁ ଉଠିକି ଜଷ୍ଟ ୱାସରୁମ୍ ଯାଇଛନ୍ତି, ଆଉ ଯିବା କ'ଣ ଟିକେ ଖାଇ ପିଇକି ବାହାରି ପଡ଼ିବା। ଖରା ହେଇଯାଉଛି ବହୁତ ଜୋରେ। ଆଉ ଆମେ ଡୁଗୁ ମୁଁ ଯାଉଛୁ। ଡୁଗୁଲି ବି ଏଠି ରେଡ଼ି ହେଇସାରିଛି, ଲୁଗାପଟା ସଜାଡ଼ୁଛି। ଆଉ ଆମେ ଏଇନା ଯାଉଛୁ, ବାହାରିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଚେକ୍ କରି ନିଅନ୍ତୁ। ଉଣ୍ଡୁଛୁ କ'ଣ? ଆଉ ତାପରେ ନେକ୍ସଟ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଆମ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଟାଟା।
ସେ ଯାଉଛି ହେରି ଘରକୁ, ତା ମନ ବହୁତ ଦୁଃଖ ହେଉଛି କି କ'ଣ ହେଉଛି ମୁଁ ଜାଣିପାରୁନି। ମାନେ ଖୁସି ନା ଦୁଃଖ କ'ଣ, ଦୁଇଟା ଯାକ। କ'ଣ କୁଲୁ କୁଲୁ? କ'ଣ କହିଲ ତମେ? କୁଲୁ କୁଲୁ? ହଁ, ମୁଁ ସେଦିନ ଭାରି ଗପୁଥିଲ, ଆଜି କହୁନ କିଛି। ହଁ, ସେଦିନ ତ ବହୁତ ଗପୁଥିଲ, କୁହ। ତମ ସ୍ତ୍ରୀ ପଳଉଛି, ତମ ମନ ଦୁଃଖ ହଉନି? ହଁ।
ବହୁତ ଖୁସି।
କାହିଁକି ବହୁତ ଖୁସି? କାହିଁକି?
ତା ଚିକେନ ଭାଗଟା ମୁଁ ଖାଇବି ଏଥର।
ତା ଚିକେନ ଭାଗଟା, ମାନେ ତୋ ଚିକେନ ଭାଗଟା ସେ ଖାଇବେ, ସେଥିପାଇଁ ସେ ବହୁତ ଖୁସି। ମନେ ପକଉଥିବ ଯେ ଖାଇଲା ବେଳେ ତାକୁ।
ଗୀତଟା ଛାଇ ତୁ, ବର୍ଷା ତୁ, ମରୁଭୂମି ତୁ ନା। ତ ଟାଇମ୍ ହେଲାଣି, ଯାଉନ ଆଉ ବାହାର କର।
ତାଙ୍କ ମନ ଦୁଃଖ ହେଇଯାଇଛି, ତୁ ପଳେଇବୁ ତ, ସେଇଥିପାଇଁ ସେମିତି ଶୋଇଛନ୍ତି ସେ ଉଠିକି ବି।
ଆରେ ମାଲପାଣି ବାହାର କର।
ଖାଇବା ପିଇବା ସେ ଖାଇବା ପିଇବା ବି ଛାଡ଼ି ଦେଇଛନ୍ତି ତୁ ପଳେଇବୁ ବୋଲି। ଆଜି ଗୋଟେ ଦିନ ସେ ଖାଇବେନି।
ମାଲପାଣି ଟିକେ ବାହାର କର। କହୁଛୁ ଉଠୁଣ, ମୁଁ ଟିକେ ବେଡ୍ ଫେଡ୍ ସାଇଜ କରିଦେଇକି ଯିବି, ନହେଲେ ସେମିତି ପଡ଼ିଥିବ।
ଦରକାର ନାହିଁ, ମୁଁ ସାଇଜ
ତମର।
ସେ ସାଇଜ କରିବେ।
ଶୁଣୁନ କ'ଣ କହୁଛି, କ'ଣ କହୁଛି? ମାଲପାଣି ବାହାର କର, ବାହାର କର ନା ତ ବାହାର କର।
ସେ ଯୋଉ।
ମାଲପାଣି।
ପଡ଼ିଛି ବୋତଲ ଗୁଡ଼ା ସଫା ହଉଥିଲା।
ବୋତଲ ନେଇକି କଣ କରିବୁ?
ବିକିଦେବୁ ଦୋକାନ ମାଲପାଣି।
ଏ ବୋଉ, କି ବୁଦ୍ଧିଲା ମୋ କୋଉଠି ରଖିବିଲା।
ମାନେ ଏଇ ପିଲାର ଏତେ ମନ ଦୁଃଖ ଯେ ସେ ଆମକୁ ଛାଡ଼ିବାକୁ ବି ଯାଉନାହାନ୍ତି ତଳକୁ। ମାନେ ଏତେ ସେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ।
ମୋ ଗୋଡ଼ଟା ଭାଙ୍ଗି
ଆମେ ପଳଉଛୁ ବୋଲି ତାଙ୍କ ମନ ବହୁତ ଭାଙ୍ଗି ପଡ଼ିଛି। ସେଥିପାଇଁ ସେ ଆମକୁ ସେଇ ଦୁଃଖରେ ସେ ଜାଣିଛନ୍ତି ତଳକୁ ଗଲା ମାନେ ତାଙ୍କ ଆଖିରୁ ଠକ୍ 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 ହେଇକି ଲୁହ ଗଳି ପଡ଼ିବ। ସେଥିପାଇଁ ସେ ତାକୁ ରୋକିବା ପାଇଁ ସେ ଆମକୁ ଛାଡ଼ିବାକୁ ତଳକୁ ଯାଉନାହାନ୍ତି।
ଯାତ୍ରା ହେଲା, ଚାଲ।
ଯାତ୍ରା ପାଟି।
ଆଉ ଆପଣଙ୍କର ସାମାନ ପତ୍ର ଧରନ୍ତୁ ଆଉ ବାଏ ବାଏ କହିକି ଆସନ୍ତୁ। ହଉ, ଟାଟା ପିଣ୍ଟୁ ଭାଇ, ପୁଣି ଫିର୍ ସେ ମିଲେंगे ଯାତ୍ରା ଟାଇମ୍ पे।
ଚାଲୁନ ତଳକୁ ଯିବନି?
ମୁଁ ଏଇଠି ଅନେଇଦେବିନି।
ଅନେଇଦେଲା ଆମ ଦୁଃଖ ସରିଯିବ।
ତ ଆମେ ବାହାରିଲୁ ଏବେ ଭୁବନେଶ୍ୱର ଢେଙ୍କାନାଳରୁ। ତ ବାଟରେ ଟିକେ କ'ଣ ବ୍ରେକଫାଷ୍ଟ କରିକି ଏବେ ଯାଉ।
ବ୍ରେକଫାଷ୍ଟରେ ଆମେ ଖାଇଲୁ ଘୁଗୁନି ଆଣ୍ଡ ବରା।
ଆଉ ଗୁଲୁଗୁଲା ବି ଆଉ ଆଳୁଚପ ବି।
ଆଉ ସ୍ପାଇସ୍ ଅପ୍।
ସ୍ପାଇସ୍ ଅପ୍ ଆଉ କ'ଣ?
ପିଇଲୁ ଆଉ ପୁରେଇ ଦେଇଛୁ ବ୍ୟାଗରେ, ବାଟରେ ତଣ୍ଟି ଶୁଖିଗଲେ ପିଇବୁ।
ନାଇଁ, ପିଇଲୁ, ଥମ୍ସଅପ୍ଟା ବ୍ୟାଗ୍ ଭିତରେ ପୁରେଇଲୁ, because ଏତେ ଜୋର ଯୋଉ ଖରା ହେଉଛି, ତଣ୍ଟି ପାଟି ଶୁଖିଯିବ ଆମର। ତ ସେଥିପାଇଁ ତାପରେ ଘରେ ଆମେ ପିଣ୍ଟୁ ଭାଇକୁ ଛାଡ଼ିକି ଆସିଛୁ, ଯିଏକି ଆମକୁ ବହୁତ ମିସ୍ କରୁଛନ୍ତି। ଟିକେ ପରେ ଟିକେ ଖାଲି ଫୋନ୍ କରୁଛନ୍ତି, କେଉଁଠି ପହଞ୍ଚିଲଣି, କେମିତି ଯାଉଛ, ଖରା ହେଉଛି କି ନାହିଁ।
ଖରା ହଉଛି।
ଖରା ହେଉଛି କି ନାହିଁ। ତ ଏମିତି ଚାଲିଛି ଆଉ କେତେବେଳେ ପହଞ୍ଚିବୁ ଆମେ ଜାଣିନୁ।
ଆଉ ବାବା ଆମ ମୋ ବାବା ଆସୁଛନ୍ତି ଛାଡ଼ିବାକୁ ଆମକୁ ଅଧ ବାଟକୁ।
ହଁ, ଛାଡ଼ିକି ପଳେଇବେ ଆଉ।
ବାଟେଇବାକୁ ଆସୁଛନ୍ତି, ବାଟେଇବାକୁ।
ହଁ, ସେ
ତାଙ୍କ ମନ ବହୁତ ଦୁଃଖ। ମୁଁ ପଳେଇଲେ ନା ତାଙ୍କର ସରିଲା। ଯାଆନି, ଆଜି ଯାଆନି, କାଲି ଯାଆନି, କାମ ନଥିଲେ ପଳେଇ ଆସିବୁ ଆ।
ବହୁତ ଭଲ ପାଆନ୍ତି ଆଉ ଗୋଟେ ବୋଲି ବୋହୂ ନା, ସେଥିପାଇଁ ଆଉ। ଆଉ ମୋ ହାତ କାଟିଲାଣି, ଏବେ ଫୋନ୍ଟା ରଖିଦେଉଛି। ତ ଖରା ବହୁତ ଜୋରେ ହେଉଛି, ଦେଖିପାରୁଥିବେ। ଆଣ୍ଡ ଆମେ ଏବେ ଅଧ ବାଟରେ ଅଛୁ, ପହଞ୍ଚିଯିବୁ ଆଉ କମ୍ ସମୟରେ। ଆଉ ପିଣ୍ଟୁ ଭାଇ ଫୋନ୍ କରିଛନ୍ତି, ତ ଦିଦି କଥା ହେଉଛି ପିଣ୍ଟୁ ଭାଇଙ୍କ ସାଙ୍ଗେ, କିଛି ଶୁଭା ଯାଉନି କ'ଣ କଥା ହେଉଛି। ମୁଁ ଏଠି ପଛରେ ଶୁଖୁଆ ହେଇଗଲାଣି ପୁରା ବସି ବସିକା, ମାନେ ଏତେ ଜୋରେ ଖରା ହେଉଛି, ଶୁଖୁଆ ହେଇଗଲାଣି ମୁଁ ସିଝି ସିଝିକା ଖରାରେ। ଘରକୁ କେମିତି ଜଲ୍ଦି ମୁଁ ଯିବି ସେଇଟା ଭାବୁଛୁ।
ଆଉ
ତ ମ୍ୟାଡ଼ାମ୍ ତ କଥା ହେଉଛନ୍ତି ଫୋନ୍ରେ, ପିଣ୍ଟୁ ଭାଇ ଫୋନ୍ କରିଛନ୍ତି। କ'ଣ କଥା ହେଉଛି ପିଣ୍ଟୁ ଭାଇ, କ'ଣ କହୁଛନ୍ତି? ମିସ୍ କରୁଛନ୍ତି ତତେ।
ପିଣ୍ଟୁ ଭାଇ କହୁଛି ଲାଇନରେ ରହି ରହିଯା।
କ'ଣ?
ମୁଁ କଲରେ ଅଛି, ଯା।
ଓହୋ, ପିଣ୍ଟୁ ଭାଇ ଆଚ୍ଛା, ପିଣ୍ଟୁ ଭାଇ କହୁଛନ୍ତି କି ମୁଁ ଲାଇନ୍ରେ ଅଛି, କଲ୍ରେ ଅଛି, ତମେମାନେ ଯାଅ।
ମେଘା ଜଙ୍ଗଲଟା ନା।
ଆମେ ଏବେ ଏଇଟା କେଉଁଟା, ମେଘା ବୋଧେ? ଏବେ ଆମେ ମେଘା ଜଙ୍ଗଲରେ। ଓ ଓ, ତ ଏଠି କ'ଣ ଲେଖା ହେଇଛି? ସାବଧାନ, ହାତୀ ଯିବା ଆସିବା ପଥ ଏଇଟା। ବହୁତ ଜୋରେ ଖରା ହେଉଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ ଜୋରେ ଖରା ହବ। ଏଇଟା ହେଲା ମୁଣ୍ଡଳି ବ୍ରିଜ୍। ଆମେ ପହଞ୍ଚିଗଲୁ ଏବେ ମୁଣ୍ଡଳି ବ୍ରିଜ୍ରେ।
ଇଚ୍ଛା ଅଛି ଗରମ ହେଲାଣି।
ମାନେ ଏତେ ଜୋରେ ଗରମ।
ୱେଟ୍ କରୁଛୁ ଆମ ପୁଅକୁ, ସେ ଯାଇଥିଲା ତା ସାଙ୍ଗକୁ କୋଉଠି ଛାଡ଼ିବାକୁ, ସେ ଆସୁଛି। ଆମେ ବାଟରେ ଏଠି ୱେଟ୍ କରୁଛୁ ଦୁଇ ଜଣ। ଏଇ ତ ପୁରା କାଳିଆ ପଡ଼ିଗଲାଣି, ବହୁତ ଜୋରେ ଖରା ହେଉଛି। ସାଙ୍ଗ ହେଇକି ସେ ଆସିଲେ ଆମେ ଯିବୁ। ଆଉ ବାକୁଡ଼ା, ବାକୁଡ଼ା, ବାକୁଡ଼ା ଦେ, ହାଇ କରୁନୁ। ହେଇ ହେଇ, ଖରା ହଉଛି ତ ମୁହଁ ଦେଖେଇଲେନି, ହେଲା ମାସ୍କଟା ପିନ୍ଧିଦେଲା। ଦେ ଦେ। ବହୁତ ଜୋରେ ଶୀତ ହଉଛି।
ଶୀତ ହଉଛି ନା ଖରା?
ଶୀତ।
ଥରି ଯାଉଛି ନା ପୁରା।
ଫ୍ରେଣ୍ଡସ୍, ଆସିକି ଖରାରେ ଆମେ ଏବେ ଶୋଇପଡ଼ୁଛୁ। ଶୋଇକି ଉଠିଲା ବେଳକୁ ଭୋକ ଯେ ବହୁତ ଜୋରେ। ଘରେ ବି ଖାଇବାକୁ ଇଚ୍ଛା ହେଲାନି, ଯେହେତୁ ସଣ୍ଡେ, ଖାଇବ ତାର ରୋଲ୍ କରିଛି, ମୁଁ ଟିକେ ଚାଉମିନ ଖାଇବି। ଖାଇକି ତାପରେ ଘରକୁ ପଳେଇବ ଆଉ।
କେମିତି ଲାଗୁଛି? ରାଗ ହେଇଛି ନା ମିଠା ଲାଗୁଛି? ହୁଁ? କେତେ ଦିନର ୱିଶ୍ ପୁରା ହେଲା ଆଜି ଚାଉମିନ ଖାଇବାର? ପରଦିନଠୁ ବୋଧେ ଚାଉମିନ ଖାଇବି ଚାଉମିନ ଖାଇବି ହଉଥିଲୁ, ତ ଆଜି ପୁରା ହେଲା, ଖୁସି ଲାଗୁଛି। ଚାଉମିନଟା ଟିକେ ଦେଖା। କାଇଁ ଆସିଛୁ ବେ?
ଆଇବ୍ରୋଜ ହେଇଗଲାଣି ଜୋରେ। ଢେଙ୍କାନାଳରେ କରିପାରିନଥିଲି, because ମୁଁ ଗୋଟେ ଜାଗାରେ ହିଁ କରେ। ଇଏ ହେଉଛନ୍ତି ଆମ ସୁନିତା ଦିଦି।
ଯିଏକି
ଆରେ ମୁହଁ ଟିକେ ଦେଖା, ହାଇ କର, ହାଇ। ମୋର ଏଇ ରୂପରେ ମୋତେ ଦେଖ। ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ବାହାଘର ଦେଖୁଛୁ ଆମେ ଏବେ।
ବାହାଘର ସେଠି ଚାଲିଛି।
ବାହାଘର ଲ୍ୟାପଟପ୍ରେ ଦେଖନ୍ତୁ, ବାହାଘର ପେନ୍ ଡ୍ରାଇଭ୍ ଲଗେଇକି ଆମେ ଦେଖୁଛୁ। ଆଉ କ'ଣ କହିବି?
ରୋଷେଇ କରି କରି ମୋ ହାତ କାଟୁଛି।
ସିଏ ରୋଷେଇ କରୁଥିଲା, ଚିକେନ୍ ବନଉଥିଲା, ହାତ କାଟୁଛି।
ଆଉ ହାତ କାଟିବନି?
ରୋଷେଇ କଲେ ହାତ କାଟି।
ଆଉ ରୋଷେଇ କଲେ ହାତ କାଟିବନି? ମୋ ନଖ ଗୁଡ଼ା ସବୁ ଯୋଉ ଏମିତି ଏମିତି କରୁଛି, ନଖ ଗୁଡ଼ା ଏମିତି ବେଶୀ ହେଇଯାଉଛି।
ଦେଖିବା ନଖ। ଅସୁରୁଣୀ ଭଳିଆ ନଖ ରଖିଦେବି। କେତେବେଳେ ଶୋଇଥିବୁ କାଟିଦେବି ନେଇକି। ହଉ, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆମେ ମାନେ ଦିନ
ଆଶା କରିବୁ କି ଏଇ ବ୍ଲଗ୍କୁ ବି ଢେର ସାରା ଭଲ ପାଇବା, ଭଲ ପାଇବା, ଭଲ ପାଇବା।
ଆପଣମାନେ ଆମକୁ ଏମିତି ଭଲ ପାଇବା ଟିକେ
ମୁଁ କହିବି? ଆରେ ମୁଁ ମାନେ ଆର ବ୍ଲଗ୍କୁ ଯେମିତି ଏତେ ସାରା ଭଲ ପାଇବା ଦେଇଛନ୍ତି, ଆମେ ଚାହୁଁଛୁ କି ଏ ବ୍ଲଗ୍ଟାକୁ ବି ଏତେ ତାଠୁ ବି ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ ଆମକୁ। ଖୁସି ଲାଗିବ।
ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମର ବଡ଼ ଫ୍ୟାମିଲି ହଉ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ଆମକୁ ଏମିତି ଆହୁରି ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ତ ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିଯିବୁ ଆପଣଙ୍କ ମାନଙ୍କ ପାଖକୁ।
Good night, bye bye.
Good night, Tata.
ଏ ଭିଡ଼ିଓଟା ସକାଳେ ପହଞ୍ଚିଯିବ।